ଜଗତାନନ୍ଦକନ୍ଦାୟ ପ୍ରଣତାର୍ତି ହରାୟ ଚ ନୀଳାଚଳ ନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା ମହାଦେବଙ୍କର ପ୍ରିୟ ଏବଂ ଶିବଗଣଙ୍କର ପ୍ରିୟ, ଶିବ ଭକ୍ତମାନଙ୍କର ପ୍ରିୟ, ସର୍ବଦେବତାମାନଙ୍କର ପ୍ରିୟ ଶିବଙ୍କର ଚକ୍ଷୁ ରୁଦ୍ରାକ୍ଷ। ତେବେ ରୁଦ୍ରାକ୍ଷ ଏକମୁଖୀ ଠାରୁ 24 ମୁଖୀ ପର୍ଯ୍ୟନ୍ତ ରହିଛି। ସର୍ବସୁଲଭ ଏବଂ ସବୁ ସ୍ଥାନରେ ମିଳିପାରୁଥିବା ଭଳି ରୁଦ୍ରାକ୍ଷଟି ହେଉଛି ପଞ୍ଚମୁଖୀ ରୁଦ୍ରାକ୍ଷ। ଯେଉଁ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରିବା ଦ୍ୱାରା ବ୍ୟକ୍ତି ବିଶେଷକୁ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଗଣେ ନାରାୟଣୀ ରୁଦ୍ରେ ଅମ୍ବିକେ ଭାସ୍କରಂ ତଥା ଭିନ୍ନା ଭିନ୍ନ ନ କର୍ତ୍ତବ୍ୟ ପଞ୍ଚଦେବୋ ନମସ୍ତୁତେ। ପାଞ୍ଚଟି ମୁଖ୍ୟ ଦେବତା ରହିଛନ୍ତି, ଯେଉଁ ପଞ୍ଚ ଦେବତାଙ୍କର ଆରାଧନା ସନ୍ତାନଟିଏ ଜନ୍ମ ହେଲେ କରିବାକୁ ପଡ଼େ। ଏ ପାଞ୍ଚଟି ଦେବତା ବା ଏ ପାଞ୍ଚଟି ଦେବତା ସର୍ବଶ୍ରେଷ୍ଠ ଅଟନ୍ତି, ସର୍ବମାନ୍ୟ ଅଟନ୍ତି ଏବଂ ଏ ପାଞ୍ଚଟି ଦେବତାଙ୍କ ଦ୍ୱାରା ଏ ସଚରାଚର ବ୍ରହ୍ମାଣ୍ଡ ଆତଜାତ ହୁଏ। ପଞ୍ଚତତ୍ତ୍ୱରେ ଏ ପଞ୍ଚ ଦେବତା ଗଠିତ। ତେଣୁ ଏ ପଞ୍ଚମୁଖୀ ରୁଦ୍ରାକ୍ଷର ପାଞ୍ଚଟି ମୁଖରେ ପାଞ୍ଚଟି ଦେବତା ବିରାଜମାନ କରନ୍ତି। ପ୍ରଥମ ଗଣେଶ, ଦ୍ୱିତୀୟ ଦୁର୍ଗା, ତୃତୀୟ ମହାରୁଦ୍ର ଶିବ, ଚତୁର୍ଥ ବିଷ୍ଣୁ ଏବଂ ପଞ୍ଚମରେ ସୂର୍ଯ୍ୟ ଭଗବାନ। ତେଣୁ ଏ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରୁଥିବା ବ୍ୟକ୍ତିବିଶେଷ ମାନେ, ଯେଉଁମାନେ ବି ପୂର୍ବରୁ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରୁଛନ୍ତି ବା ଯେଉଁମାନେ ଧାରଣ କରିବାକୁ ଚାହୁଁଛନ୍ତି, ପ୍ରଥମତଃ ନିଜ ଶରୀରକୁ ପବିତ୍ର ରଖିବାର ଆବଶ୍ୟକତା ଅଛି ଏବଂ ଯେତେବେଳେ ଆପଣ ପବିତ୍ରତା ଭିତରେ ଅଛନ୍ତି, ସେତେବେଳେ ଆପଣ ଏଇ ରୁଦ୍ରାକ୍ଷକୁ ଧାରଣ କରିପାରିବେ। ତେଣୁ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରୁଥିବା ବ୍ୟକ୍ତିବିଶେଷକୁ କେବେ ବି କୌଣସି ବଡ଼ ଧରଣର ବ୍ୟାଧି ହୁଏ ନାହିଁ ବା ଆକସ୍ମିକ ବା ଦୁର୍ଘଟଣା ଜନିତ ମୃତ୍ୟୁ ବା ଅପମୃତ୍ୟୁ ବା ଅକାଳ ମୃତ୍ୟୁ କେବେ ବି ସେ ବ୍ୟକ୍ତି ବିଶେଷକୁ ହୁଏ ନାହିଁ। ଏହା ହେଉଛି ଚିର ସତ୍ୟ। ତେଣୁ ଯେଉଁ ବ୍ୟକ୍ତିମାନେ ମାନସିକ ଅଶାନ୍ତି ଭିତରେ ଅଛନ୍ତି ବା ମାନସିକ ଅଶାନ୍ତି ଭୋଗ କରୁଛନ୍ତି, ରୋଗାଗ୍ରସ୍ତରେ ଅଛନ୍ତି, ଶାରୀରିକ ଅସୁସ୍ଥତା ଭୋଗ କରୁଛନ୍ତି ବା କୌଣସି ପ୍ରକାରର ଧର୍ମ କାର୍ଯ୍ୟରେ ନିୟୋଜକ ହେବାକୁ ଚେଷ୍ଟା କରି ବିଫଳତା ପ୍ରାପ୍ତ କରୁଛନ୍ତି, ଆପଣ କୌଣସି ଧର୍ମ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି କିନ୍ତୁ ଧର୍ମ କାର୍ଯ୍ୟ କରିବା ପାଇଁ ଆପଣଙ୍କର ଏକାଗ୍ରତା ସୃଷ୍ଟି ହୋଇପାରୁନାହିଁ ବା କୌଣସି ପ୍ରକାରର ଆପଣ ଅଶାନ୍ତି ଭିତରେ ଅଛନ୍ତି, ତେବେ ଆପଣ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କୁ ଅନେକ ପ୍ରକାରର ସୁଫଳ ପ୍ରାପ୍ତ ହେବ। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରୁଥିବା ବ୍ୟକ୍ତିବିଶେଷମାନଙ୍କ ଉପରେ ମହାକାଳ ରୁଦ୍ରଙ୍କର, ମହାଦେବଙ୍କର ଶୁଭ ଆଶୀର୍ବାଦ ଥାଏ। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରୁଥିବା ବ୍ୟକ୍ତିବିଶେଷ ଆମିଷ ଏବଂ ମଦ୍ୟ ସେବନ କରିବା ଉଚିତ ନୁହେଁ। ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରୁଥିବା ବ୍ୟକ୍ତିବିଶେଷ ସଦାସର୍ବଦା ନିଜ ଚରିତ୍ରକୁ ପବିତ୍ର ରଖିବାକୁ ଚେଷ୍ଟା କରିବା ଆବଶ୍ୟକ। ତେଣୁ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରୁଥିବା ବ୍ୟକ୍ତିବିଶେଷ ଜୀବନରେ ଯେତେ ବଡ଼ ବିପଦ ଆସିଲେ ମଧ୍ୟ ତାହା ନିମିଷକ ମଧ୍ୟରେ ଲୋପ ପାଇଥାଏ। ଯେତେ ଶତ୍ରୁ ପୀଡ଼ା ଦେବାକୁ ଚେଷ୍ଟା କଲେ ମଧ୍ୟ ଆପଣଙ୍କୁ କୌଣସି ପ୍ରକାରର ପୀଡ଼ିତ କରିପାରେ ନାହିଁ। ତେଣୁ ବିଶ୍ୱାସ, ଶ୍ରଦ୍ଧା, ଭକ୍ତି ଏ ରହିବା ନିତ୍ୟାନ୍ତ ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ବିଶ୍ୱାସ ଓ ଭକ୍ତି ସହକାରେ ପଞ୍ଚମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ଜୀବନରେ ଶୁଭ ଏବଂ ଅନେକ ପ୍ରକାରର ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତିର ମାର୍ଗ ଆପଣା ଛାଏଁ ଚାଲି ଆସିବ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।